ପିପିଲିରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେବେ ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇବେ ତାହା ସ୍ଥିର ହୋଇନାହିଁ। ତେବେ ନବୀନ ପଟ୍ଟନାୟକ କରୋନା କଟକଣା ଭିତରେ ପିପିଲିରେ ପ୍ରଚାର କରିବେ ବୋଲି କହିଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପିପିଲି ଉପନିର୍ବାଚନ ରଣନୀତି ନେଇ ଆଜି ବିଜେଡି ପକ୍ଷରୁ ହୋଇଥିବା ବୈଠକ ପରେ ପ୍ରତାପ ଦେବ ଏହି ସୂଚନା ଦେଇଛନ୍ତି। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ପିପିଲିରେ ପ୍ରଚାର ଜୋରସୋରରେ ଚାଲିଛି। ବିଜେଡି ପିପିଲିରେ ବାଜିମାତ କରିବ।
ମୁଖ୍ୟମନ୍ତ୍ରୀ ତ ପ୍ରଚାର ନିଶ୍ଚୟ କରିବେ। ସେଟା କୋଉ ଷ୍ଟାଇଲରେ ଦେଖନ୍ତୁ, ମାନେ ଓଡ଼ିଶାରେ କରୋନା ବି ବଢୁଛି, ଏମିତି ପରିସ୍ଥିତିରେ ଦେଖିକିରି ସିଚୁଏସନ୍ ସେଥିରେ ବିଚାର କରାଯିବ। ଆମର ବି ଚାଲିଛି ଆଜ୍ଞା, ତାଙ୍କଠୁ ପ୍ରଚାରରେ ଆମେ ଆଗୁଆ ଅଛୁ। ଆମର ପ୍ରାର୍ଥୀ ଡିକ୍ଲାର ହେଇନଥିଲା, ସେ ପ୍ରାର୍ଥୀ ତାଙ୍କର ବୁଲୁଥିଲେ, ସେଟା ଅଲଗା କଥା। କିନ୍ତୁ ପ୍ରଚାର ପ୍ରସାରରେ ଆପଣ ଗ୍ରାଉଣ୍ଡ ରିଆଲିଟି ଯଦି ଦେଖିବେ, ବିଜୁ ଜନତା ଦଳ ପ୍ରଚାର ପ୍ରସାରରେ ଆଗକୁ ଅଛି। ଏବେ ସେ କଥା କହିହେବନି, ମାନେ ବିଜୁ ଜନତା ଦଳ ଜିତିବା ନିଶ୍ଚିତ।